ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଏଇ କାହାଣୀରେ ଆମେ କହିବୁ ଏମିତି କଥା, ମାତା ପାର୍ବତୀ ଭଗବାନ ଶଙ୍କର, ଭଗବାନ ବିଷ୍ଣୁ, ନାରଦ, କାର୍ତ୍ତିକେୟ ରାବଣଙ୍କୁ ଅଭିଶାପ ଦେଇଥିଲେ। ଆସନ୍ତୁ ଜାଣିବା। ଥରେ ମାତା ପାର୍ବତୀ ଜୁଆ ଖେଳିବା ପାଇଁ ଇଚ୍ଛା ପ୍ରକାଶ କଲେ। ଖେଳରେ ଭଗବାନ ଶଙ୍କର ସବୁକିଛି ହାରିଗଲେ। ହାରିବା ପରେ ମହାଦେବ ତାଙ୍କ ଲୀଳା ରଚିଲେ। ପତ୍ରର ବସ୍ତ୍ର ପିନ୍ଧିକରି ଗଙ୍ଗା ପାଖକୁ ଚାଲିଗଲେ। ତାପରେ କାର୍ତ୍ତିକେୟଙ୍କୁ ସବୁ କଥା ଜଣାପଡ଼ିଲା। ମାତା ପାର୍ବତୀଙ୍କ ଠାରୁ ସବୁ ବସ୍ତୁ ନେବା ପାଇଁ ଆସିଲେ। କାର୍ତ୍ତିକେୟ ପିତାଙ୍କ ସବୁ ଜିନିଷ ଧରିକରି ଚାଲିଗଲେ। ମାତା ପାର୍ବତୀ ଚିନ୍ତିତ ହେଲେ। ସ୍ୱାମୀ ବି ଗଲେ ଆଉ ତାଙ୍କ ସବୁ ଜିନିଷ ଗଲା। ତାଙ୍କ ମନର କଥା ତାଙ୍କ ପ୍ରିୟ ପୁତ୍ର ଗଣେଶଙ୍କୁ କହିଲେ। ମାତୃଭକ୍ତ ଗଣେଶ ଖେଳିବା ପାଇଁ ଭଗବାନ ଶଙ୍କରଙ୍କ ପାଖରେ ଯାଇ ପହଞ୍ଚିଲେ। ଏଥର ଗଣେଶ ଠାକୁର ଜିତିଗଲେ। ସେ ଫେରି ଆସି ଜିତିବା ସମାଚାର ମାତାକୁ ଦେଲେ। ମାତା ପାର୍ବତୀ କହିଲେ, ତାଙ୍କ ସାଥିରେ ତାଙ୍କ ପିତାକୁ ଆଣିବାର ଥିଲା। ଗଣେଶ ଭଗବାନ ଶଙ୍କରଙ୍କୁ ଖୋଜିବା ପାଇଁ ଚାଲିଗଲେ। ଶଙ୍କରଙ୍କର ଭେଟ ହରିଦ୍ୱାରରେ ଯାଇ ହେଲା। ସେହି ସମୟରେ ଭଗବାନ ଶଙ୍କର ବିଷ୍ଣୁ ଓ କାର୍ତ୍ତିକଙ୍କ ସହ ଭ୍ରମଣ କରୁଥିଲେ। ପାର୍ବତୀଙ୍କ ଉପରେ ରାଗିକରି ମହାଦେବ ଆସିବା ପାଇଁ ମନା କରିଦେଲେ। ସେପଟେ ଭଗବାନ ବିଷ୍ଣୁ ଭଗବାନ ଶଙ୍କରଙ୍କ ଇଚ୍ଛାରେ ପଶାର ରୂପ ଧାରଣ କଲେ। ଗଣେଶ ମାତାଙ୍କ ମନ ଦୁଃଖ ଥିବାର ଦେଖି ଭଗବାନ ଶଙ୍କରଙ୍କୁ ଆସିବା ପାଇଁ ଅନୁରୋଧ କଲେ। ମହାଦେବ କହିଲେ, ମୁଁ ନୂଆ ପୋଷା ତିଆରି କରିଛି। ତମ ମାତା ଖେଳିବା ପାଇଁ ରାଜି ଅଛନ୍ତି ଯଦି ମୁଁ ଫେରିଯିବି। ଗଣେଶଙ୍କ କଥାରେ ମହାଦେବ ମାତା ପାର୍ବତୀଙ୍କ ପାଖକୁ କୈଳାସରେ ଯାଇ ପହଞ୍ଚିଲେ। ମହାଦେବ କହିଲେ ଖେଳିବା ପାଇଁ। ଏଥିରେ ମାତା ପାର୍ବତୀ ହସିଦେଲେ ଆଉ କହିଲେ, ଆମ ପାଖରେ କ'ଣ ଅଛି ଯେଉଁଥିରେ ଆମେ ଖେଳିବା? ମହାଦେବ ଚୁପ୍ ହୋଇପଡ଼ିଲେ। ତାପରେ ନାରଦ ମହାଦେବଙ୍କ ଲୀଳାରେ ସବୁ ସାମଗ୍ରୀ ଆଣିକି ଦେଇଦେଲେ। ଖେଳରେ ଭଗବାନ ଶଙ୍କର ସବୁଥର ଜିତିଲେ। ଗଣେଶ ସବୁକିଛି ବୁଝିପାରିଲେ, ଭଗବାନ ବିଷ୍ଣୁ ପଶାର ରୂପ ଧାରଣ କରିଛନ୍ତି। ସେ ଏକଥା ମାତାଙ୍କୁ କହିଲେ। ଏକଥା ଶୁଣି ମାତା ପାର୍ବତୀ କ୍ରୋଧିତ ହେଲେ। ରାବଣ ମାତା ପାର୍ବତୀଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ମାତା ପାର୍ବତୀ ରାଗିକରି ଶିବଙ୍କୁ ଅଭିଶାପ ଦେଲେ, ଗଙ୍ଗାର ଧାର ବୋଝ ତାଙ୍କ ମୁଣ୍ଡରେ ରହିବ। ନାରଦଙ୍କୁ ଅଭିଶାପ ଦେଲେ, ସେ କେଉଁଠି ଗୋଟିଏ ଜାଗାରେ ରହିପାରିବେନି ବୋଲି। ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ରାବଣ ହିଁ ତାଙ୍କର ପରମ ଶତ୍ରୁ ହେବ ତଥା ରାବଣଙ୍କୁ ଅଭିଶାପ ଦେଲେ ବିଷ୍ଣୁ ହିଁ ତମର ବିନାଶ କରିବ। ତାପରେ କାର୍ତ୍ତିକେୟଙ୍କୁ ଅଭିଶାପ ଦେଲେ, ସେ ସବୁବେଳେ ବାଳକ ରୂପରେ ରହିବେ। ତେବେ ସାଙ୍ଗମାନେ, ଆଜିର ପ୍ରଶ୍ନ ହେଉଛି, ମହାଦେବଙ୍କ ବାହନ କିଏ? ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ କହନ୍ତୁ। ଆମେ ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲୁ।